ଜଙ୍ଗଲରେ ରାକ୍ଷୀ ପୂର୍ଣ୍ଣିମା ପର୍ବ ଆସିବାର ଥିଲା, ସେଥିପାଇଁ ସବୁ ଚଢେଇମାନେ ବହୁତ ଖୁସି ଥିଲେ। କୁକୁ, ଆଜି ମୁଁ ଆଉ ମୋ ମାମା ଅନ୍ୟ ଜଙ୍ଗଲକୁ ମୋ ମାମୁଙ୍କ ଘରକୁ ଯାଉଛୁ। ସେଠି ମୋ ମାମା ମୋ ମାମୁଙ୍କ ହାତରେ ରାକ୍ଷୀ ବାନ୍ଧିବ ଆଉ ମୋ ମାମୁଁ ମୋ ମାମାଙ୍କୁ ଭଲ ଗିଫ୍ଟ ଦେବେ। ତାହେଲେ ତ ବହୁତ ମଜା ଲାଗିବ। ହେଲେ ତୋର ତ ମାମୁଁ ନାହାନ୍ତି, ତୁ କୁଆଡେ ଯିବୁ? ଏମିତି କହିକି ଜଗୁ କାଉ ସେଠାରୁ ଚାଲିଗଲା ଆଉ ଚଢେଇର ଛୋଟ ଛୁଆ ବି ନିଜ ଘରକୁ ଚାଲିଗଲା। ମାମା, ରାକ୍ଷୀ ପୂର୍ଣ୍ଣିମାର ପର୍ବ ମାନେ କଣ? ପୁଅ, ରାକ୍ଷୀ ପୂର୍ଣ୍ଣିମାର ପର୍ବରେ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ମାମା, ତମର ତ କେହି ଭାଇ ନାହାନ୍ତି, ତମେ କାହା ହାତରେ ରାକ୍ଷୀ ବାନ୍ଧିବ? ମୋ ପାଖରେ ତ ମୋ ପୁଅ ଅଛି। ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ହେଲେ ପୁଅ, ତୁ ଆଜି ନଈ କୂଳରୁ ଏତେ ଜଲ୍ଦି କଣ ପାଇଁ ଆସିଗଲୁ? ମାମା, ମୁଁ ଜଗୁ ସହିତ ଖେଳୁଥିଲି, ସେତେବେଳେ ଜଗୁ କହିଲା କି ସେ ତା ମାମା ସହିତ ତା ମାମୁଁ ଘରକୁ ଯାଉଛି ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିବା ପାଇଁ। ଚାଲ ଜଗୁ, ଜଲ୍ଦି ଜଲ୍ଦି ବାହାରି ପଡେ, ଆମକୁ ସନ୍ଧ୍ୟା ହେବା ପୂର୍ବରୁ ପହଞ୍ଚିବାକୁ ପଡିବ। ମୋ ଭାଇ ମତେ ଅପେକ୍ଷା କରିକି ଥିବ।
ଗୋରୀ, ଆଉ ମୋ ପାଇଁ ବି ତମ ବାପ ଘରୁ ଲଡୁ ଆଣିବାକୁ ଭୁଲିବନି।
ଆଣିବି ଆଣିବି, ଲଡୁ ବି ଆଣିବି। ତମର ଆଉ କଣ କାମ ଅଛି କି? ତମକୁ ତ ସବୁବେଳେ ଖାଲି ଲଡୁ ଖାଇବାର ଚିନ୍ତା। ମାମା, ଯିବା ବେଳେ କୁକୁକୁ ଦେଖା କରିକି ଯିବା। ମାମା, ମୁଁ ତାକୁ ଯେତେବେଳେ କହିଲି ମୁଁ ମୋ ମାମା ସହିତ ରାକ୍ଷୀ ପୂର୍ଣ୍ଣିମା ପର୍ବ ପାଳନ କରିବାକୁ ମୋ ମାମୁଙ୍କ ଘରକୁ ଯାଉଛି ବୋଲି, ସେ ସେତେବେଳେ ବହୁତ ମନ ଦୁଃଖ କଲା। ତାପରେ ଗୋରୀ କାଉ ଆଉ ତା ପୁଅ ଜଗୁ ସେଠାରୁ ଚାଲିଗଲେ। ସେମାନେ ଯିବା ବାଟରେ ଚଢେଇର ଘରକୁ ଗଲେ। ଚଢେଇ, ବହୁତ ଦୁଃଖର କଥା, ତମର ତ ଭାଇ ହିଁ ନାହାନ୍ତି। ଯଦି ଭାଇ ଥାନ୍ତେ ତାହେଲେ ତମେ ବି ଆଜି ରାକ୍ଷୀ ପୂର୍ଣ୍ଣିମାର ପର୍ବ ପାଳନ କରିଥାନ୍ତ। ଗୋରୀ, ମୋ ପାଇଁ ମୋ ପୁଅ ହିଁ ସବୁ କିଛି। ମୁଁ ମୋ ପୁଅ ସାଙ୍ଗରେ ହିଁ ସବୁ ପର୍ବ ପାଳନ କରୁଛି। ଚଢେଇ, ତମର ତ କେହି ବି ନାହାନ୍ତି, ଫଟା କପାଳ ତମର ଚଢେଇ। ମୁଁ ତ କହୁଛି କି ତମେ ଯାଇ ନଈରେ ବୁଡିକି ମରିଯାଅ। ନା ତମର ସ୍ୱାମୀ ଅଛନ୍ତି, ନା ତମର ଭାଇ ଅଛନ୍ତି। ତମେ କେବଳ ଏଇ ଗୋଟେ ପୁଅ ସାହାରାରେ କେମିତି ବଞ୍ଚିବ କେଜାଣି? ଗୋରୀ ଭଉଣୀ, ମୁଁ ମୋ ଜୀବନରେ ବହୁତ ଖୁସିରେ ଅଛି, ଆଉ ତମେ ମତେ ସବୁବେଳେ ଏମିତି କଥା କହିକି ଦୁଃଖ କଣ ପାଇଁ ଦଉଛ? ତାପରେ ଗୋରୀ କାଉ ଚଢେଇ ସହିତ ଏମିତି କଥା ହେଇ ସେଠାରୁ ଚାଲିଗଲା।
ଶୁଆ ସାଙ୍ଗ, ଚଢେଇର କେହି ବି ଭାଇ ନାହାନ୍ତି। ଆମେ ଗୋଟେ କାମ କରିବା, ଏଥରକ ଆମେ ଚଢେଇ ସହିତ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ସେମିତିରେ ଚଢେଇ ତ ମତେ ଭାଇ ବୋଲି ଭାବେ।
ସାଙ୍ଗ, ସତରେ ଚଢେଇ ତମକୁ ନିଜ ଭାଇ ଭଳି ବହୁତ ଭଲ ପାଇବା ଦଉଛି। ସେଥିପାଇଁ ତମକୁ ବି ତମ ଚଢେଇ ଭଉଣୀ ପାଇଁ ଗୋଟେ ଭଲ ଗିଫ୍ଟ ଆଣିବାକୁ ପଡିବ।
ମୁଁ ଚଢେଇ ପାଇଁ ଚାନ୍ଦିର ଚୁଡ଼ି ନେବି, ସେଥିପାଇଁ ମୋ ପାଖରେ ବହୁତ ପଇସା ଅଛି।
ତାହେଲେ ରାକ୍ଷୀଟା ମୁଁ ଆଣିଦେବି। ଏମିତି ଭାବିକି ଶୁଆ ଆଉ ପାରା ଜଙ୍ଗଲର ବଜାରକୁ ଗଲେ।
ଭାଇ, ମତେ ଚାନ୍ଦି ରୂପାର ଗୋଟେ ଚୁଡ଼ି ଦେଖାଅ। ଏ ଚୁଡ଼ି ବହୁତ ଭଲ ଚୁଡ଼ି, ଚାନ୍ଦିର ହେଲେ କଣ ହେଲା, ଏ ସୁନାଠୁ ବି ଅଧିକ ଚମକୁଛି।
ଶୁଆ ବି ରାକ୍ଷୀ କିଣିଦେଲା ଆଉ ତାପରେ ସେ ଦୁଇ ଜଣ ଘରକୁ ଫେରି ଆସିଲେ। ପାରା, ଆମେ କାଲି ଚଢେଇ ଭଉଣୀକି ସରପ୍ରାଇଜ ଦବା।
ହଁ ଶୁଆ ସାଙ୍ଗ, ଏସବୁ ଦେଖିକି ଚଢେଇ ବହୁତ ଖୁସି ହେଇଯିବ।
ଜଙ୍ଗଲରେ ରାତି ବି ହେଇଗଲା। ମାମା, ତମେ କୁହ ନା, ତମ ଭାଇ କୁଆଡେ ଯାଇଛନ୍ତି? ମତେ ଜଗୁ କହୁଥିଲା କି ମୋର ବି ମାମୁଁ ଥିଲେ। ଇଏ ସେତେବେଳର କଥା ଯେତେବେଳେ ମୁଁ ବହୁତ ଛୋଟ ଥିଲି। ମୁଁ ଆଉ ମୋ ଭାଇ ନଈ କୂଳକୁ ପାଣି ପିଇବାକୁ ଯାଇଥିଲୁ। ମୁଁ ପାଣି ପିଇ ଦେଇଥିଲି, ଆଉ ଯେତେବେଳେ ମୋ ଭାଇ ପାଣି ପିଇବାକୁ ଗଲା, ସେତେବେଳେ ଗୋଟେ ଶିକାରୀ ତାକୁ ତୀର ମାରିଦେଲା। ମୁଁ ବହୁତ କାନ୍ଦିଲି, ହେଲେ ମୋ ଭାଇ ରକ୍ତରେ ଜୁଡୁବୁଡୁ ହେଇକି କିଛି ବି କରିପାରିଲାନି, ଆଉ ସେ ଶିକାରୀ ମୋ ଭାଇକି ଉଠେଇକି ତା ସହିତ ନେଇଗଲା। ମାମା, ମାମା, ତମେ କାନ୍ଦୁଛ କଣ ପାଇଁ? ଚୁପ୍ ହେଇଯାଅ ମାମା, ମୁଁ ଆଉ କେବେ ବି ତମକୁ ଏମିତିକା ପ୍ରଶ୍ନ ପଚାରିବିନି। ନାଇଁ ପୁଅ କୁକୁ, କାଲି ରାକ୍ଷୀ ପୂର୍ଣ୍ଣିମା ନା, ମତେ ବି ମୋ ଭାଇ କଥା ବହୁତ ମନେ ପଡୁଛି। ଏମିତି ସେମାନେ ଶୋଇପଡ଼ିଲେ। ତା ପରଦିନ ସକାଳେ ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଇଗଲା। ଗୋରୀ କାଉ ନିଜ ଭାଇ ହାତରେ ରାକ୍ଷୀ ବାନ୍ଧିଲା। ଏଇ ରାକ୍ଷୀକୁ ମୋ ଭାଇ ପାଇଁ ମୁଁ ସବୁଠୁ ବଡ ଦୋକାନରୁ ଆଣିଥିଲି। ସବୁବେଳେ ଖୁସିରେ ରହ ମୋ ଭାଇ, ମୋ ଆୟୁଷ ତତେ ଲାଗିଯାଉ।
ଆଉ ଇଏ ନିଏ ସୁନାର ଚୁଡ଼ି ତୋ ପାଇଁ।
ୟାକୁ ବି ମୋ ଭଉଣୀ ପାଇଁ ମୁଁ ବହୁତ କଷ୍ଟରେ ଚୋରି କରିଛି।
ଦେଖିଲୁ ଜଗୁ, ତୋ ମାମୁଁ କେମିତି ନିଜ ଭଉଣୀ ପାଇଁ କେତେ ବଡ ଚୋରି କରିଛନ୍ତି। କେତେ ଭଲ ପାଉଛନ୍ତି ତୋ ମାମୁଁ ମତେ। ମାମା, ମାମା, ମୁଁ ବି କିଛି ଦିନ ମାମୁଙ୍କ ପାଖରେ ରହିକି ଚୋରି କରିବା ଶିଖିଯିବି।
ତୁ ତ ଏବେ ଛୋଟ ଅଛୁ, ଆଉ ଏ କାମ ତ ତତେ ତୋ ବାପା ବି ଭଲ ଭାବରେ ଶିଖେଇ ଦେବେ।
ଆଉ ମାମା, ବାପା ଯୋଉ ଲଡୁ ପାଇଁ କହିଥିଲେ?
ଗୋରୀ ଭଉଣୀ, ମୁଁ ଲଡୁ ଆଣିପାରିଲିନି। ତୁ ତ ଜାଣିଛୁ ମୋ ପାଖରେ ପଇସା ନାହିଁ, ମୁଁ ତ ଚୋରି କରିକି ବଞ୍ଚୁଛି। ସେଥିପାଇଁ ମୁଁ ଲଡୁ କୋଉଠି ବି ଚୋରି କରିପାରିଲିନି।
ଏ ଚୁଡ଼ି ହିଁ କାଫି ଅଛି ମୋ ପାଇଁ ଭାଇ, ଲଡୁ ମୁଁ ଆଉ କେତେବେଳେ ନେଇଯିବି। ତମ ଭେଣେଇକୁ ମୋ ବାପ ଘର ଲଡୁ ବହୁତ ଭଲ ଲାଗେ, ସେଇଥିପାଇଁ ସେ ଲଡୁ ବିଷୟରେ କହୁଥିଲେ। ଚାଲେ ଜଗୁ, ଆମେ ଯିବା ଆଉ ଯାଇକି ଦେଖିବା ସେ ଛୋଟ ଚଢେଇ କେମିତି ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଛି। ଏମିତି ଗୋରିକା ଆଉ ତା ଜଙ୍ଗଲକୁ ଫେରିଗଲା। କୁକୁ ଆଉ ତା ମାମା ମନ ଦୁଃଖରେ ନଈ କୂଳରେ ବସିଥିଲେ। ଠିକ ସେହି ସମୟରେ ସେଠାକୁ ପାରା ଆଉ ଶୁଆ ଆସିଗଲେ।
ଚଢେଇ ଭଉଣୀ, ତମେ ଏଠି ଅଛ? ମୁଁ ତମକୁ ତମ ଘରୁ ଖୋଜିକି ଆସିଲିଣି।
ହେଲେ ଚଢେଇ ଚୁପ୍ ଥିଲା ଆଉ ସେ କାନ୍ଦୁଥିଲା। ଚଢେଇ ଭଉଣୀ, ତମେ କାନ୍ଦୁଛ କଣ ପାଇଁ?
ହଁ ଚଢେଇ ଭଉଣୀ, ତମେ କାନ୍ଦୁଛ କଣ ପାଇଁ?
ଅଙ୍କଲ, ଆଜି ରାକ୍ଷୀ ପୂର୍ଣ୍ଣିମା ଆଉ ମାମାର କେହି ଭାଇ ବି ନାହାନ୍ତି, ବାସ୍ ସେଇଥିପାଇଁ ମାମା କାଲି ରାତିରୁ ହିଁ କାନ୍ଦୁଛନ୍ତି।
ରାନୁ ଭଉଣୀ, ତମେ ମତେ ପରା ଭାଇ ବୋଲି କହୁଛ, ଆଉ ତାପରେ ବି କହୁଛ କି ତମର ଭାଇ ନାହାନ୍ତି ବୋଲି।
ହଁ ଚଢେଇ ଭଉଣୀ, ଆମର ରକ୍ତର ସମ୍ପର୍କ କିଛି ନାହିଁ ସତ, ହେଲେ ଯୋଉ ସମ୍ପର୍କ ଆମର ତମ ସହିତ ଅଛି ସେ ରକ୍ତର ସମ୍ପର୍କଠୁ ବି ଦାମୀ ଆଉ ବହୁତ ମଜବୁତ ମଧ୍ୟ।
ଚଢେଇ ଭଉଣୀ, ଏଇ ନିଅ ରାକ୍ଷୀ, ଆଉ ନିଜ ଭାଇମାନଙ୍କ ହାତରେ ବାନ୍ଧି ଦିଅ। ମୁଁ ହଉଛି ତମର ପାରା ଭାଇ।
ଆଉ ମୁଁ ତମର ମିଟୁ ଭାଇ। ଏସବୁ ଦେଖିକି ଚଢେଇ ବହୁତ ଖୁସି ହେଲା। ମତେ କ୍ଷମା କରିଦିଅ ମୋ ଭାଇମାନେ, ମୁଁ ଜାଣିନଥିଲି କି ପାରା ଆଉ ଶୁଆ ଭାଇ ଏ ରାକ୍ଷୀ ପୂର୍ଣ୍ଣିମା ପର୍ବରେ ମତେ କେବେ ବି ଏକୁଟିଆ ଛାଡିବେନି। ତାପରେ ଚଢେଇ ପାରା ଆଉ ଶୁଆକୁ ରାକ୍ଷୀ ବାନ୍ଧିଲା।
ଚଢେଇ ଭଉଣୀ, ଏଇ ନିଅ ତମ ଚୁଡ଼ି। ଏ ଚୁଡ଼ି ଚାନ୍ଦିର ତ ନିଶ୍ଚୟ, ହେଲେ ଏଥିରେ ଆମର ଭଲ ପାଇବା ସୁନାଠୁ ବି ଅଧିକ ଅଛି।
ଚଢେଇ ବହୁତ ଖୁସି ଥିଲା। ତାପରେ ସେଠିକି ଗୋଟେ ପୋଲିସ ବାଲା ଚଢେଇ ଆସିଗଲା।
ସାଙ୍ଗମାନେ, ଏଠି କଣ କୋଉ ଗୋରିକାଉ ରହୁଛି?
ହଁ, ସେ ସାମ୍ନାରେ ତା ଘର। ହେଲେ ଆପଣଙ୍କର ତା ପାଖରେ କି କାମ ଅଛି?
ମୁଁ ତାକୁ ଯାଞ୍ଚ କରିବାକୁ ଆସିଛି, ଏଇଟା ହଉଛି ଜରୁରୀ କାମ।
ତାପରେ ସେମାନେ ସମସ୍ତେ ପୋଲିସକୁ ସାଙ୍ଗରେ ନେଇକି ଗୋରିକାଉ ଘରକୁ ଗଲେ। ଗୋରୀ ବି ତା ସ୍ୱାମୀ ଆଗରେ ତା ଭାଇର ବହୁତ ପ୍ରଶଂସା କରୁଥିଲା। ଗୋଟେ ଥର ଚେକ୍ କରିଦିଅ, 24 କ୍ୟାରେଟରେ ତିଆରି ସୁନା ଚୁଡ଼ି ଇଏ ମୋ ଭାଇ ମତେ ଦେଇଛି। ଏମିତି ଉପହାର କାହା ଭାଇ କଣ କୋଉ ଭଉଣୀ କି ଦେଇଥିବ?
ଆଉ ସେ ପୁଣି ଚୋରି କରିକି। ମୁଁ ଏବେ ତତେ ଦଖଉଛି ରହ।
ଏମିତି କହିକି ସେ ପୋଲିସ ବାଲା ଚଢେଇ ଗୋରୀ ହାତରେ ହାତ କଡ଼ି ଲଗେଇଦେଲା। ମାମୁଁ, ମତେ ଛାଡ, ମୋର କଣ ଦୋଷ ଅଛି?
ତତେ ସବୁ ଜଣା, ତୁ ପୋଲିସ ଷ୍ଟେସନ ଚାଲେ, ତାପରେ ତତେ କାରଣ କହିବି।
ଚଢେଇ, ପାରା ଆଉ ଶୁଆ ଏସବୁ ଦେଖିକି ଗୋରୀକୁ କହିଲେ, ଗୋରୀ ଭଉଣୀ, ଦେଖିଲ, ମୋର କେହି ବି ଭାଇ ନଥିଲେ, ଭଗବାନ ମତେ ଦି ଦିଟା ଭାଇ ଦେଲେ। ଆଉ ତମ ଭାଇ ତମକୁ ଚୋରି କରିକି ଆଣିଥିବା ଚୁଡ଼ି ଦେଇକି ତମକୁ ବହୁତ ବଡ ଅସୁବିଧାରେ ପକେଇଦେଲେ।
ଚାଲ, ଏବେ ତ ଜେଲ ଯାଇକି ତୋ ସହିତ କଥାବାର୍ତ୍ତା।
ଏମିତି ସେ ପୋଲିସ ବାଲା ଚଢେଇ ଗୋରୀକୁ ତା ସାଙ୍ଗରେ ଥାନାକୁ ନେଇଗଲା।